ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଖୋଲିବ ଆଉ 56ଟି ନୂଆ କୋର୍ଟ। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନା ହେବ, ଯାହାଦ୍ୱାରା ଏହି 56ଟି ନୂଆ କୋର୍ଟରେ 840 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାଇଁ ଲାଗୁ ହେବ ଚିତା ଲାଗି ଅମାବାସ୍ୟା ନୀତି। ସେଥିପାଇଁ ଦିନ 2ଟା 30ରୁ ସନ୍ଧ୍ୟା 6ଟା 30 ଯାଏଁ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। କାରଣ ଦୀର୍ଘ 5 ବର୍ଷ ପରେ ଚୀନ ନାଗରିକମାନଙ୍କୁ ଭାରତକୁ ଆସିବା ପାଇଁ ମିଳିବ ପର୍ଯ୍ୟଟକ ଭିସା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। କଲେଜ କ୍ୟାମ୍ପସରେ ପଶିବନି ମଦ। ଏବେ ଓଡ଼ିଶାରେ କଲେଜ ହେବ ନିଶାମୁକ୍ତ। ସେପଟେ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ମଦ ଦେଖିଲେ 1933କୁ ଫୋନ କରି ସୂଚନା ଦେଇପାରିବେ। ଏବେ କଲେଜରେ ଯେଉଁମାନେ ମଦ୍ୟପାନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ପ୍ରତିଷ୍ଠିତ ହେବ ଆଉ ଦୁଇଟି OISF ବା ଓଡ଼ିଶା ସିକ୍ୟୁରିଟି ଫୋର୍ସ ବାଟାଲିୟନ। ସେପଟେ ଏହି ଦୁଇଟି ବାଟାଲିୟନରେ 1944ଟି ପଦବୀ ସୃଷ୍ଟି ହେବ, ଯାହାଦ୍ୱାରା ଓଡ଼ିଶାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ହ୍ରାସ ପାଇବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆଉ ଗୋଟିଏ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ଓଡ଼ିଶାରେ 10ଟି ଜିଲ୍ଲାରେ ଆରମ୍ଭ ହେବ ପ୍ରାକୃତିକ ଚାଷ। ସେଥିପାଇଁ ଓଡ଼ିଶାର 60,375 ଚାଷୀକୁ ଦିଆଯିବ ପ୍ରଶିକ୍ଷଣ। କାରଣ ଓଡ଼ିଶାର 10ଟି ଜିଲ୍ଲାରେ ଆରମ୍ଭ ହେବ ପ୍ରାକୃତିକ ଚାଷ। ଏଥିପାଇଁ 60,375 ଚାଷୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ବିଶେଷ କରି NF ଯୋଜନାରେ ଓଡ଼ିଶାର ମୋଟ 24,150 ହେକ୍ଟର ଜମିରେ କରାଯିବ ପ୍ରାକୃତିକ ଚାଷ। ଅନ୍ୟପଟେ ଯେଉଁ 60,375 ଚାଷୀଙ୍କୁ ପ୍ରାକୃତିକ ଚାଷ ଲାଗି ପ୍ରଶିକ୍ଷଣ ଦିଆଯିବ, ସେମାନଙ୍କୁ ବାର୍ଷିକ 4000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତେଣୁ ଯଦି ଆପଣ ପ୍ରାକୃତିକ ଚାଷ କରିବେ, ତେବେ ଆପଣଙ୍କୁ ମଧ୍ୟ 4000 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚର ପ୍ରଥମ ଦିନରେ ଭାରତ 4 ୱିକେଟ ହରାଇ 264 ରନ୍ କରିଛି। ରବୀନ୍ଦ୍ର ଜାଡେଜା 19 ରନ୍ ଓ ଶ୍ରଦ୍ଧାଳୁ ଠାକୁର 19 ରନ୍ କରି ଅପରାଜିତ ରହିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ସେନାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ରେ 3588 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଏଥିପାଇଁ ଅନଲାଇନ୍ ଆବେଦନ ଆସନ୍ତା ଜୁଲାଇ 26 ତାରିଖରୁ ଆରମ୍ଭ ହେବ। ସେପଟେ ପ୍ରାର୍ଥୀମାନେ 24 ଅଗଷ୍ଟ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ITI pass କରିଥିବେ, ତେବେ ସେ bsfgov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କିଛି ସମୟ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାରି ପ୍ରଭାବରେ ଓଡ଼ିଶାର 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର, କଳାହାଣ୍ଡି, ଗଜପତି, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଗୋଟିଏ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୁକ୍ତ ଦୁଇ ପାଠପଢ଼ାରୁ ବଞ୍ଚିତ ପିଲା ନିକଟସ୍ଥ କଲେଜରେ ପଢ଼ିପାରିବେ ପାଠ। ସେଥିପାଇଁ ଓଡ଼ିଶାରେ ଥିବା 102 ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବ। ଯେଉଁମାନେ ଯୁକ୍ତ 2 ପଢ଼ିନାହାନ୍ତି, ଅର୍ଥାତ୍ ପାଠପଢ଼ାରୁ ବଞ୍ଚିତ ଅଛନ୍ତି, ସେମାନେ ନିକଟସ୍ଥ କଲେଜରେ ପାଠ ପଢ଼ିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମା ତାରିଣୀ ମନ୍ଦିର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। 300 କୋଟି ଟଙ୍କାର ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମା ତାରିଣୀ ମନ୍ଦିରରେ ନୂଆ ଡିଜାଇନରେ ପ୍ରକଳ୍ପ ହେବ। ପାର୍କିଂ ଠାରୁ ଆରମ୍ଭ କରି ପରିକ୍ରମା ସହ ଭକ୍ତଙ୍କ ରହିବା ପାଇଁ ସୁବିଧା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ପାଇଁ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ବାଂଲାଦେଶକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଦୁର୍ଘଟଣା ସହାୟତା ପାଇଁ ଭାରତୀୟ ଡାକ୍ତରୀ ଦଳ ଏବେ ବାଂଲାଦେଶ ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ମହିଳା ଓ ଛାତ୍ରୀଙ୍କୁ ନାରୀ ସୁରକ୍ଷା ମନ୍ତ୍ର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଯଦି କେହି ମନ୍ଦ ଉଦ୍ଦେଶ୍ୟରେ ଆପଣଙ୍କୁ ସ୍ପର୍ଶ କରୁଛନ୍ତି, ତାହେଲେ ତୁରନ୍ତ ବିରୋଧ କରନ୍ତୁ। ଅର୍ଥାତ୍ ଯଦି କୌଣସି ପୁରୁଷ ମନ୍ଦ ଉଦ୍ଦେଶ୍ୟରେ କୌଣସି ମହିଳାଙ୍କୁ ସ୍ପର୍ଶ କରୁଛନ୍ତି, ତେବେ ତୁରନ୍ତ ବିରୋଧ କରିବା ସହିତ ଥାନାରେ ଏତଲା ଦେବା ପାଇଁ ମହିଳାମାନଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇପାରେ ଯୁଦ୍ଧ। କାରଣ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏବେ ଆକାଶ ପଥକୁ କଡ଼ାକଡ଼ି କରିଛନ୍ତି ଦୁଇ ଦେଶ। ସେପଟେ ଦୁଇ ଦେଶ ନିଜର ଆକାଶ ମାର୍ଗକୁ ବନ୍ଦ କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ଦେଶରେ ଘଟୁଥିବା ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ଏବେ କେସ୍ ରୁଜୁ ହେବାର 2 ମାସ ପର୍ଯ୍ୟନ୍ତ ଅଭିଯୁକ୍ତକୁ କରାଯିବନି ଗିରଫ। ସେପଟେ ଘରୋଇ ହିଂସା ମାମଲାରେ ଧାରା 498 ଏ ଅନ୍ତର୍ଗତ ରୁଜୁ ହୋଇଥିବା ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ 2 ମାସ ପର୍ଯ୍ୟନ୍ତ ଗିରଫ କରିପାରିବନି ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବଜ୍ରପାତ ଯୋଗୁଁ ବିଶ୍ୱରେ ପ୍ରତିବର୍ଷ କେତେ କ୍ଷତି ହେଉଛି ଜାଣିଲେ ଆପଣଙ୍କ ଉଡ଼ିଯିବ ହୋସ୍। ସେପଟେ ରିପୋର୍ଟ ଅନୁସାରେ ବଜ୍ରପାତ ଯୋଗୁଁ ପ୍ରତିବର୍ଷ ପ୍ରାୟ 32 କୋଟି ଗଛ ନଷ୍ଟ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। 1000 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,02,330 ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 950 ଟଙ୍କା ବୃଦ୍ଧି ପାଇ 93,800 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟେନସନ ବଢ଼ାଇଲା ତୁର୍କୀ। ଶତ୍ରୁର ଡ୍ରୋନକୁ ଧ୍ୱଂସ କରିବା ପାଇଁ ଅସ୍ତ୍ର ତିଆରି କଲା ତୁର୍କୀ, ଯାହା ଭାରତର ଟେନସନ ବଢ଼ିଛି। ସେପଟେ ତୁର୍କୀ ଏପର୍ଯ୍ୟନ୍ତ ଯାହା କରିଛି, କୌଣସି ଦେଶ କରିପାରିନାହାନ୍ତି। ତୁର୍କୀ ଏକ ଏପରି ଟ୍ୟାଙ୍କ ଉନ୍ମୋଚନ କରିଛି, ଯାହା ଲେଜର ରଶ୍ମି ଏବଂ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରି ଆକାଶରେ ଡ୍ରୋନକୁ ନଷ୍ଟ କରିବ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଅଗଷ୍ଟ 16 ତାରିଖରୁ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଆରମ୍ଭ ହେବ ଷ୍ଟାର ଏୟାରର ବିମାନ ସେବା। ଏଥିପାଇଁ ବିମାନ ଟିକଟ ମୂଲ୍ୟ 1599 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଓଡ଼ିଶାର 11ଟି ନୂଆ ବ୍ଲକ ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ବ୍ଲକ ଯୋଜନାରେ ସାମିଲ ହୋଇଛି। କେନ୍ଦୁଝର ଜିଲ୍ଲାର ପାଞ୍ଚଟି ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର ଛଅଟି ନୂଆ ବ୍ଲକ ଆକାଂକ୍ଷୀ ବ୍ଲକରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ଭାରତୀୟ ନିର୍ବାଚନ କମିଶନ ଆରମ୍ଭ କଲେ ନିର୍ବାଚନ ପ୍ରସ୍ତୁତି। ସେପଟେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିବା ବେଳେ ଏବେ ନୂଆ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କଲା ଭାରତୀୟ ପାଣିପାଗ କେନ୍ଦ୍ର। କାରଣ ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ସ୍କୁଲରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ସେପଟେ ସ୍କୁଲରେ ଯୌନ ଉତ୍ପୀଡ଼ନ କିମ୍ବା ଲିଙ୍ଗଭିତ୍ତିକ ବୈଷମ୍ୟ ମାମଲାଗୁଡ଼ିକର ସମାଧାନ ପାଇଁ ସମସ୍ତ ସ୍କୁଲରେ ଏବେ ଅଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯିବ। ତାହା ସହିତ ଏବେ ସବୁ ସ୍କୁଲ ଗୃହରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ସୂଚନା ଦେଲେ କେନ୍ଦ୍ର ସରକାର। ଗୋଟିଏ ପଟେ ଜୁଲାଇ 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିଲେ। କିନ୍ତୁ କୌଣସି କାରଣରୁ କେନ୍ଦ୍ର ସରକାର ଚାଷୀଙ୍କୁ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିନାହାନ୍ତି। ତାହା ସହିତ ଚାଷୀମାନଙ୍କୁ ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଅନେକ ଚାଷୀ ଭାଇମାନେ ଏବେ eKYC କରିନାହାନ୍ତି। ଦେଶର ପାଖାପାଖି 1 କୋଟି 30 ଲକ୍ଷ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି। ତେଣୁ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣ eKYC ନ କରିଛନ୍ତି, ଜଲ୍ଦି eKYC କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ମିଳିବ। ତାହା ସହିତ ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି ଯେ ଜୁଲାଇ ମାସ ପ୍ରଥମ ସପ୍ତାହ 1ରୁ 7 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି ଅଧିକ ନୂଆ 2 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଚଳିତ ଥର ସାମିଲ କରାଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗାଁର ମହିଳାମାନେ ରୁହନ୍ତୁ ସାବଧାନ, ମହିଳାଙ୍କ ପାଇଁ ମାରାତ୍ମକ ଚୁଲି ଧୂଆଁ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଗ୍ରାମାଞ୍ଚଳର ମହିଳାମାନେ ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ କରୁଛନ୍ତି। ସେପଟେ ବିଷାକ୍ତ ଧୂଆଁରୁ ଫୁସଫୁସ କର୍କଟ ରୋଗ ହେଉଛି। ଯଦି ଆପଣ ଚୁଲିରେ ରୋଷେଇ କରୁଛନ୍ତି, ତେବେ ଆପଣଙ୍କୁ 72% ଫୁସଫୁସ କର୍କଟ ବା କ୍ୟାନ୍ସର ରୋଗ ହେବାର ସମ୍ଭାବନା ଅଧିକ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ଭାଙ୍ଗିଦେଲା ମେରୁଦଣ୍ଡ, ଏବେ ବି ପାଣି ଘେରରେ 5000ରୁ ଉର୍ଦ୍ଧ୍ୱ ଲୋକ, ମୋହନ ସରକାର ଉପରେ ଉଠିଲା ପ୍ରଶ୍ନ। ଗୋଟେ ଖରସ୍ରୋତା ନଦୀର ଶାଖା ନଦୀ କାଣିରେ ବନ୍ୟା ଆସି ଭାଙ୍ଗି ଦେଇଛି ଲୋକଙ୍କ ମେରୁଦଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପେତପଡ଼ା ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଘର ରହିଛି। ସେଥିରେ ବସବାସ କରୁଥିବା 5000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ 12 ଦିନ ହେବ ପାଣି ଘେରରେ ଫସି ରହିଛନ୍ତି। ଅନ୍ୟପଟେ 12 ଦିନ ଧରି ପାଣି ଘେରରେ ରହିବା ପରେ ଖାଦ୍ୟ ଓ ପାନୀୟ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଅଧିକ ସହାୟତା ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିଲା ଡାଇରିଆ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ସେପଟେ ଜିଲ୍ଲାକୁ ଜିଲ୍ଲା ଡେଇଁବାରେ ଲାଗିଲାଣି ଡାଇରିଆ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ତିନି ଜଣଙ୍କ ଜୀବନ ନେଲାଣି ଝାଡ଼ାବାନ୍ତି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, ଆଳୁ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶରଣ ପଶିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କୋଲକାତା ଯିବେ ଯୋଗାଣ ମନ୍ତ୍ରୀ। କାରଣ ଓଡ଼ିଶାରେ ପ୍ରତିବର୍ଷ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକତା ରହିଛି। 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଓଡ଼ିଶାରେ ହେଉଛି, ବାକି 9 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଓଡ଼ିଶା ସରକାର ଆଣିବେ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭାରତର ସବୁଠୁ ଧନୀ ଓ ସବୁଠୁ ଗରିବ ରାଜ୍ୟଙ୍କ ରିପୋର୍ଟ, ଜାଣନ୍ତୁ କେଉଁ ରାଜ୍ୟର ଲୋକଙ୍କ ଆୟ ସର୍ବାଧିକ। ସେପଟେ ଗୋଆର ପ୍ରତି ବ୍ୟକ୍ତି ବାର୍ଷିକ 3,57,000 ଟଙ୍କା ଆୟ କରୁଛନ୍ତି। ଦ୍ୱିତୀୟ ସ୍ଥାନରେ ସିକିମ ରହିଛି। ସିକିମର ବ୍ୟକ୍ତିମାନେ 2,92,000 ଟଙ୍କା ଆୟ କରୁଛନ୍ତି। ସେହିପରି ତୃତୀୟ ସ୍ଥାନରେ ଦିଲ୍ଲୀ ରହିଛି। ଦିଲ୍ଲୀର ଲୋକମାନେ ବାର୍ଷିକ 2,72,000 ଟଙ୍କା ଆୟ କରୁଥିବା ବେଳେ ସବୁଠୁ ଗରିବ ରାଜ୍ୟ ରହିଛି ବିହାର। ବିହାର ଲୋକମାନେ ବାର୍ଷିକ 32,227 ଟଙ୍କା ଆୟ କରୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୋଟିଏ ପଦକ୍ଷେପ ଦ୍ୱାରା ଖୋଲିବ ଚାଷୀଙ୍କର ଭାଗ୍ୟ, ପୁନଃ ଉଦ୍ଧାର ହେବ ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳ। ସେଥିପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ଦେଇଛନ୍ତି। ସେପଟେ ଦୀର୍ଘ 20 ବର୍ଷ ଧରି ବନ୍ଦ ପଡ଼ିଥିବା ବଡ଼ମ୍ବା ଚିନିକଳର ପୁନଃ ଉଦ୍ଧାର ହେବ, ଯାହାଦ୍ୱାରା ଚାଷୀ ଭାଇମାନେ ଅଧିକ ଆଖୁ ବିକ୍ରି କରିପାରିବେ ଏବଂ ଅଧିକ ଟଙ୍କା ଆୟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ହେବ ସବୁ ଗାଁକୁ ପକ୍କା ରାସ୍ତା? ଏବେ ବି ପକ୍କା ରାସ୍ତା ଦେଖିବାରୁ ବଞ୍ଚିତ ବହୁ ଗାଁ। ନବୀନ ସରକାର ଗଲା ପରେ ମୋହନ ସରକାର ରାସ୍ତା ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ଫେଲ୍। କାରଣ ସରକାର କହୁଛନ୍ତି ସବୁ ଗାଁକୁ ଯୋଡ଼ିବ ପକ୍କା ରାସ୍ତା, କେଉଁଠି ରହିବ ନାହିଁ କଚା ବା ମାଟି ରାସ୍ତା। ବର୍ଷ ବର୍ଷ ଧରି ଏମିତି କହିଥାନ୍ତି ସରକାର। ପୂର୍ବର ନବୀନ ସରକାର ମଧ୍ୟ ଅନେକ ଘୋଷଣା କରିଥିଲେ, ବିଭିନ୍ନ ଯୋଜନା ଜରିଆରେ ରାସ୍ତା ପାଇଁ ଅନୁଦାନ ଟଙ୍କା ଘୋଷଣା କରିଥିଲେ, ହେଲେ ଚିତ୍ର କିନ୍ତୁ ବଦଳିଲା ନାହିଁ। ଏବେ ବି ବର୍ତ୍ତମାନ ମୋହନ ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବର୍ଷା ଦିନରେ ରାସ୍ତା ଖରାପ କାରଣରୁ ଲୋକମାନେ ଗ୍ରାମାଞ୍ଚଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଶୀଘ୍ର ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଅନ୍ୟପଟେ ବଳଙ୍ଗା ପୀଡ଼ିତାକୁ ନେଇ ରାଜନୀତି ଓଡ଼ିଶାରେ ଜୋର ଧରିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଏଫ୍ଡି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇର 444 ଦିନିଆ ଏଫ୍ଡିରେ 4 ଲକ୍ଷ ଟଙ୍କା ଜମା କଲେ ପାଇବେ ଅଧିକ ସୁଧ ଟଙ୍କା। ସେପଟେ ଏସ୍ବିଆଇରେ 444 ଦିନିଆ ଏଫ୍ଡିରେ 4 ଲକ୍ଷ ଟଙ୍କା ଜମା କଲେ ସାଧାରଣ ନାଗରିକଙ୍କୁ ମ୍ୟାଚୁରିଟି ସମୟରେ 4,33,154 ଟଙ୍କା ମିଳିବ। ସେହିପରି ବରିଷ୍ଠ ନାଗରିକଙ୍କୁ ମ୍ୟାଚୁରିଟି ସମୟରେ ସମୁଦାୟ 4,35,752 ଟଙ୍କା ମିଳିବ। ତାହା ସହିତ ଅତି ବରିଷ୍ଠ ନାଗରିକ 80 ବର୍ଷରୁ ଅଧିକ ବର୍ଷଙ୍କୁ ସମୁଦାୟ 4 ଲକ୍ଷ ଟଙ୍କା ବଦଳରେ 4,36,273 ଟଙ୍କା ମିଳିବ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବାପା ମାଙ୍କୁ ବଡ଼ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପୁଅ ଝିଅଙ୍କ ମଧ୍ୟରେ କରନ୍ତୁନି ପାତର ଅନ୍ତର। ଅର୍ଥାତ୍ ଝିଅ ପୁଅଙ୍କ ଭିତରେ ତାରତମ୍ୟ ରଖନ୍ତୁ ନାହିଁ, କେହି ପାତର ଅନ୍ତର କରନ୍ତୁ ନାହିଁ। କର୍ମସ୍ଥଳରେ ନିରାପତ୍ତାକୁ ସରକାର ପ୍ରାଥମିକତା ଦେଉଛନ୍ତି। ମା ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ପାଇଁ ଲ୍ୟାମ୍ପରେ ଭିଡ଼, ଆଖି ସ୍କାନ ଯୋଗୁଁ ହେଉଛି ବିଳମ୍ବ। ସେପଟେ ଚାଲିଛି ସାରା ଓଡ଼ିଶାରେ ଚାଷୀ ପଞ୍ଜୀକରଣ। ସମବାୟ ସମିତିରେ ଲାଗିଛି ଚାଷୀଙ୍କ ଭିଡ଼। ପଞ୍ଜୀକରଣ ପାଇଁ ଏଥର ଚାଷୀଙ୍କ ଆଖି ସ୍କାନ କରାଯାଉଥିବାରୁ ଅଧିକ ସମୟ ଲାଗୁଛି।